ମୁଁ ସୁଟିଂ କଥା ଏଇଟା ଦେଲେ, ଏଇଟା ଦେଲେ।
That's not fair. I'm creating this.
ଏଇଟା ବୋଧେ ମାନିବ।
ଏଇଟା ଚାଲିଛି।
ସେଇଟା ଏକା କି ନା ଅଲଗା ବା?
ଆମର ଏପଟ ହିସାବରେ ଡବଲ ଅଛି।
ହଁ ବା।
ଆମର।
ଇଏ ମୁଁ ନେଇଥିଲି ଗୋଟେ ଥର, ସେ ପୁରା ଭିଡି ଭାଡି ହେଲା ଯେ ମୋ ଭାଇକି ଗାଳି ଦେଲା, କହିଲା ତୁ କାହିଁ ଫୁଟପାଥରୁ ନଉଛୁ?
ତୁ 800 ଟଙ୍କାର ବ୍ଲାଉଜ ନେଇଛୁ। ସେଥିରେ ସନ୍ତୁଷ୍ଟ।
ରହ, ମୁଁ 800 ଟଙ୍କା ବ୍ଲାଉଜ ପିନ୍ଧୁଛି ରହ। ଆଉ ତୁ ନୋଟା ପିନ୍ଧୁନୁ ବ୍ଲାଉଜ, ତୁ କାହିଁ ନଉଛୁ?
ମୁଁ କାଇଁ ବ୍ଲାଉଜ ପିନ୍ଧିବି?
ଏଇଠି ବା, ଏଇଠି ବା ପ୍ୟାଣ୍ଟ।
ନା ନା ନା।
ଆରେ ସେଇ ଏଇ ଦେଖ, ଏ ପ୍ୟାଣ୍ଟଟା କେତେ? ସେଠି କେତେ ଥିଲା? ମୁଁ ଦେଖିନି।
ଆଉ ଗୋଟେ ଅଛି ତାର।
କବାଡ଼ି।
ପକେଟ୍ ଅଛି। ମୁଁ ଆ ଦେହରେ ବହୁତ ସାରା ଜିନିଷ ରଖିବି।
ଜୋର କହୁନୁ, ଖାଇନୁ?
ଚକୋଲେଟ୍ସ, ପଇସା, ରାଜା ପଇସା।
ଗୁଟୁକା, ଜରି, ପାନ ମସଲା ରଖିବି।
ମୁଁ ଗୁଟୁକା।
ଏଇଟା ହବ ଆଗୁ କୁହ। ଆରେ ମୁଁ ଦେବି, କୁହ, ମଜା ହବ। କୁହ ନା, ମୁଁ ୟୁଟ୍ୟୁବ ଭିଡ଼ିଓ ରଖୁଛି ତ, ସେ କହିବ ଭଲ।
ଆରେ ଭାଇ, ୟୁଟ୍ୟୁବ ଚ୍ୟାନେଲ ଅଛି।
ଦେଖ।
ନର୍ମାଲ।
ନା ନା, କୁହ, ଦେବି ନହେଲେ ଦେବିନି। କ'ଣ କହିଲେ ଏବେ କହିବେ, କ'ଣ କହିଲ କୁହ। ମତେ କହିଲେ 250, ମୁଁ କହିଲି 200 ନିଅ। ନା, ମତେ କହୁଛନ୍ତି କ'ଣ 20 ଟଙ୍କା ଦେଲେ ସରିଯାଉଛି, ଖୁସିରେ ଦିଅ। ହଁ, ଆଉଥରେ।
ମ୍ୟାଡ଼ାମ, କଣ ସରିବ ଆପଣଙ୍କର?
ମୁଁ କ'ଣ ଦେଖାଯାଉଛି ଧନୀଟା ଭଳିଆ? ଅଭାବ ଅଛି ଭଗବାନ।
ଦିଦିଟା ସୁନା ଚେନ୍
ରାଜ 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 ରାଜ, ଦେଖେ ଦେଖ, 20 ଟଙ୍କା, ଦେଖ ଦେଖ ଦେଖ, 20 ଟଙ୍କା ଦେବି, ଦେବି 20 ଟଙ୍କା ରାଜ।
ଆମେ ପାଇବୁ ମାତ୍ର।
ହଁ, ନିଅ ନିଅ, କେତେ ପ୍ରଶଂସା କଲଣି, ନିଅ। ଆଉ ବେଶୀ ପ୍ରଶଂସା କଲେ ଫାଟିଯିବ ଏଠି ପୁଣି। ଚାଲ, ଏଇଟା କ'ଣ ପାଇଁ ନେଉଛୁ?
ହଳଦୀ ପାଇଁ।
ମନ୍ଦିର କରି କାଇଁ ଯାଉଛୁ?
ଏଇଟା ହଳଦୀ ପାଇଁ ପରଫେକ୍ଟ। ଟିକେ ଲାଇଟ୍ କଲର୍ ହେଇଯାଉନି?
ହଳଦୀ ପାଇଁ ଏଇଟା ଭଲ ଲାଗିବ। ଇଏ କଲର୍।
ୟାକୁ କହନ୍ତି ଗୟଳ ଟାଇପ୍ର, ମାନେ ଗୋଟେ ନ ପିଇ ଦି ଦିଟା ଲିଚି ପିଉଛି। ପଇସା ଦେଇଛୁ?
ଦେବି ରହ।
ଭାଗଯା। ଆରେ ସେଟା ଧରିକି ଦୌଡ଼ିକି ପଳା।
ପକେଇବାକୁ ବି ଜାଗା ନାହିଁ ଆଗରେ।
Drinking Amul Cool.
ଆଜି ଆମ ମ୍ୟାଡ଼ାମ୍ ଅମୁଲ କୁଲ୍ ପିଇଲେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ିକି। କ'ଣ ପାଇଁ ପିଇଲ? ଏନର୍ଜି ପଳେଇଲା ଝାଳରେ?
ଭଲ ପିଲା ହେଇଲାଣି।
ସୁନା ପିଲା ପୁରା ସାରିଦେଲେ। ହଉ, ପକେଇ ଡଷ୍ଟବିନ୍ ଆସ। ହଉ, ପକେଇକି ଆସ। ଏବେ ହେଇଛି ଟାଇମ୍ 12ଟା 42 ରାତି, ଆଉ ଆମେ ଯାଉଛୁ ଗାଡ଼ିରେ। ଇଏ ଶୋଇଥିଲେ, ତାଙ୍କୁ ଉଠେଇକି ଆଣିଛି। ଝିଅ କହିଥିଲା ଡାକିବା ପାଇଁ, ସେ ଶୋଇପଡ଼ିଥିଲା, ମୁଁ ଆଉ ତ ଡାକିଲିନି। କହିଲା ମମି ତୁ ସୁଟ୍ କରିଦେବୁ। ଆମେ ଯାଉଛୁ ଷ୍ଟେସନ ଭାଇକି ଆଣିବା ପାଇଁ, ତା ବାହାଘର ତ, ସେଥିପାଇଁ ଆସିଛି, ତାକୁ ଆଣିବାକୁ ଯାଉଛୁ ରାତିରେ। ଆସିଗଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ଆମେ ଏଇଠି ୱେଟ୍ କରିବା, ଭାଇ ଆସିବ।
ନମସ୍କାର।
ବ୍ୟାଗ କୋଉଠି? ଏ ବ୍ୟାଗ ଦେ ମତେ। ତ ରଖୁନୁ, ଦିଶା କହିଥିଲା ସୁଟ୍ କରିବୁ, ରଖୁନୁ।
ତୁ ଗୋଡ଼ ଏଠି ରଖିବୁ ହେଲା।
ବାହାଘର ସାମାନ ଆଣିଛି ଦେଖ, କ'ଣ ନା ମଦ, ଆଉ କ'ଣ ଆଣିଥିଲା ଭଉଣୀ ଘରକୁ ଆଉଛି, ଆଉ କ'ଣ ଆଣିଥାନ୍ତା? ନାଇଁ, ମଦ ଆଣିଛି।
ଟଚ୍ ଯିବା।
ହେଁ?
आपका दो बैग क्या है? छुट्टी जा रहे हो क्या? कहीं कहाँ जा रहे हो? छुट्टी पेंशन लेने जा रहे हो? କାହିଁ ଗୋଟେ କଦଳୀଟାକୁ ଭଣ୍ଡା ମଧ୍ୟ ମାରିବୁ।
ଓଏ, କ'ଣ କହୁନୁ? କ'ଣ କହୁନୁ?
ହଁ।
କ'ଣ କହ, ଆଇଲ କେମିତି, କ'ଣ ଆଇଲ କୁହ ଟିକେ। ମୁଁ ଉଲ୍ଟା ପୁଲ୍ଟା ରଖିଛି।
ହଁ, ଦୁଃଖୀ ହେଇଗଲି ମୁଁ, ପଇସା ପତ୍ର ବୁଡ଼ି ବାଡ଼ି ଗଲା।
ତା ପଇସା ବୁଡ଼ିଗଲା, ସେ ଦୁଃଖୀ ହେଇଯାଇଛି, ତା ପଇସା ବୁଡ଼ିଗଲା। କି ମଣିଷ ରାତି 1ଟାରେ ଶୁଏ, ଏ ରାତି 1ଟାରେ ଆସୁଛି ଘରୁ।
ये मेरी जीजू है, ये मेरी दीदी है। ठीक है।
ଦିଶା, ତୁ ବେଡ୍ ପୁରା ହେଲା, ସିଏ ଶୋଇପଇଲା ଆସି।
ବାହାର ବଇଛି।
ନାଇଁ ନାଇଁ, ଏ ଖୋଲିଦେ, କବାଟଟା ଖୋଲିଦେ।
ତୁ ଗଲୁନି ଆମେ।
ମୁଁ ସୁଟ୍ କରି କରି ପଳେଇ ଯାଇଛି। ଚାଲ ଚାଲ, ଅନ୍ଧାର, ଚାଲ। ଏବେ ଟାଇମ୍ ହେଇଛି 1:30। ଆଉ ଇଏ କହୁଛନ୍ତି ରୁଟି ଅଣ୍ଡା ଆମଲେଟ୍ ଖାଇବି।
1:30।
ଦେଖ ଦେଖ ଦେଖ, ମୁଁ କରିଛି ଭିଡ଼ିଓ, ଅନୁନୁ। ଏ happy birthday, happy birthday.
Happy birthday, happy birthday.
Happy.
Happy birthday.
ଆଉ ଗୋଟେ ତଳେ ଅଛି ହାପି ବର୍ଥଡେ। ଆଉ ଏବେ ମୁଁ ଯାଉଛି, ଅଣ୍ଡା ଆମଲେଟ୍ ଆଉ ରୁଟି ହେଇଯାଇଛି, ବନେଇବି ଯାଉଛି ଅଣ୍ଡା ଆମଲେଟ୍ କରୁଛି ସାଙ୍ଗେ ସାଙ୍ଗେ।
ହେଇଛି 129।
ଖାଇବ କିଏ?
ରାଜେନ୍ଦ୍ର ବେହେରା ଆଣ୍ଡ ତାଙ୍କର ଜଣେ ସଙ୍ଗୀ, ଏ ଜଣେ ତାଙ୍କ ସଙ୍ଗୀ ବସିଛନ୍ତି। ନା, ସେ ରାଜେନ୍ଦ୍ର ବେହେରା ଆସନ୍ତୁ କରିବେ। କି କରିଛେ?
ରାତି 1:30 ବେଳେ ଗଲାଣି ଆଉ ଗାଡ଼ି ନେଇକି ନିଜେ।
ନିଜେ?
ବସି
ନିଜେ ଗଲେ ତମେ ଆସିନଥାନ୍ତ।
ଆମଲେଟ୍ ବନେଇଛି କ'ଣ ଏଟା? ଭୁଜିଆ ବନେଇଛି।
ଆମଲେଟ୍ ନାଇଁ, ଅଣ୍ଡା ଭୁଜିଆ।
ଆଉ ଇଏ ଛୋଲେ ବନା ହେଇଛି, ରୁଟି ବି ବନା ହେଇଛି।
ଛୋଲେ ଏଟା ବାସି, ଫର your kind information.
ହଉ, ଖାଦ୍ୟ ଆଇଟମ୍ ନବୁ ଏଇଟା।
ଏ ବନା ହେଲା।
ଭେଣ୍ଡି ଆଜିର।
ଫ୍ରେଶ ଏଇଟା ବନା ହେଲା।
ଭେଣ୍ଡି।
ଏଇଟା ଆଜି ସକାଳୁ, ଏଇଟା ଏବେ ଫ୍ରେଶ।
କେତେ ଘଣ୍ଟା ଗଲାଣି?
ତମେ ବାହା ହେଇଯିବ।
ସିଏ କିନ୍ତୁ ଗାଳି ଦିଏ। କ'ଣ କରନ୍ତି ସେ? ମୁଁ ବହୁତ ଭଲ ପାଏ, ରାଜେନ୍ଦ୍ର ବେହେରା ଗାଳି ଦିଏ।
I love ଦିଦି।
ମତେ ଲାଗିଲା କହିଲା I love Rashmi. କହିଲାନି I love Rashmi.
I love
I love Rashmi.
I love Rashmi କହିଲା ମନା। ମୁଁ ଭିଡ଼ିଓ କରୁଥିଲି, ରହିଥା।
डेली जो खाता हूँ मैं छोड़ता हूँ डेली, फेसबुक, व्हाट्सएप में दोस्त लोग बोलते हैं आ गए घर पहुंच गया ये। କେତେଟା ବାଜି?
ଏବେ ହେଇଛି 1:58। ପଳେଇଲା, ଅନ୍ କର ଆଉଥରେ। 1:58 ମାନେ ରାତି। ଇଏ ବାବୁ ଆସିକି ରାତିରେ ପହଞ୍ଚିଲେ। ଏ ଯେଉଁ ପେଚା ଭଳିଆ ଏଠି ପଡ଼ିଛନ୍ତି ଏସିରେ। ଆଉ ଜଣେ ମ୍ୟାଡ଼ାମ୍।
ପାଡ଼ି ସାରିଲେଣି 10 12 ଥର। ଏଇଠି ପଢୁଥିଲେ।
ଆମ ସାର୍ ପୁରା ସ୍ଲିପିଂ। ପଳେଇଲ, ମୋତେ ଆଗରୁ କହିଲନି ଆଉ।
ୱାଲପେପର ଦେଖିଦେଲେ।
ଏଇଠି।
ୱାଲପେପର ଦେଖନ୍ତୁ, ଦେଖନ୍ତୁ। ମୋର ବାହାଘର ହେଇନି କି ପ୍ରେମ ଲୋ ମା। I love କ'ଣ କହେ ଅଙ୍କଲ? I love.
Love Rashmi.
ହଁ, କିନ୍ତୁ ଏବେ କହୁନି। ଏବେ ମାନେ ମୁଁ ଖାଇବାକୁ ଦେବି ତ ସେ ସେଇଥିପାଇଁ କହିଲା I love ଦିଦି। ନିଅ।
ପଇସା, ପ୍ରବଳ ପଇସା।
ପ୍ରବଳ ପଇସା।
ପ୍ରବଳ ପଇସା।
देने वाला जब भी देता देता छप्पर फाड़ के। ପ୍ରବଳ ନିଦ ମାରିଲାଣି। ଗୋଟେ ପିଲା ଏଣ୍ଡୁରି ଭଳିଆ ଘୁମଉଛି। ଆଉ ଏଠି ବଇଛି।
ଲାଇଟ୍ଟା।
ମାମୁଁ ଭାଣିଜୀ ମୁହଁକୁ ମୁହଁ ଛୁଆଁ ଛୁଇଁକି ଅନା ନେଇଛନ୍ତି, କ'ଣ କରିବେ ଭାବୁଛନ୍ତି।
ଏ ଦେଖୁନ, ଅନ୍ଧାର ମୁଁ କରିସାରିଲିଣି, ତଥାପି ଗପ ସରୁନି। ଖାଲି ଡିସକାଉଣ୍ଟ ଡିସକାଉଣ୍ଟ ପଛେ। ଦିଶା, ଶୋଇପଇଲୁ? ଖାଲି ଅଲ୍ ଆଉଟ୍ ଦେଖାଯାଉଛି ସବୁ ଅନ୍ଧାର, କିଟି କିଟି ଗପର ଗପର ହଉଛନ୍ତି ଆସି।
କହିଲେ ତଣ୍ଟି ବସିନା ଆଉ ମୁଁ କୋଉ ରିଲାଏନ୍ସ?
ରିଲାଏନ୍ସରେ। ରିଲାଏନ୍ସ ସ୍ମାର୍ଟରେ ବା।
ଆଚ୍ଛା, ଏ ଯୋଉ ଆମର ବାଣୀ।
ସାର୍ ମାନେ ଆସ। କୁଆଡ଼େ ଆଇଛ?
ଆମେ ଡ୍ରେସ୍ କିଣିବାକୁ। ତମର।
ଜଇପୁର। ହଁ, ଚାଲୁନ ଭାଇ ଆଗରେ।
ଆଉଟାକୁ ମାରି।
ଆଚ୍ଛା, ଚାଲେ ଚାଲେ। ପଳେଇଆଇଲେ ଏଠିକି, ଆଇଛନ୍ତି ଡ୍ରେସ୍ କିଣିବାକୁ। ବଢ଼ିଆ ଦେଖାଯାଉଛି ଟୋପି। ଟୋପି, ଏଇ ଟୋପି ଲଗେଇବୁ ଗୋଟେ। ଦେଖୁନ ସେଠୁ।
ଦେଖ।
ଏ ତୁ ଦେଖୁନୁ।
ଟାଇଟ୍ ଏଇଟା, ଟାଇଟ୍।
ଘୋଷାଡ଼ି ଦେବୁ।
ତମେ ଡ୍ରେସ୍ ଉପରେ
ଜାଲିଟା ନା? ଏ ତୁ ଗଞ୍ଜି ଉପରେ ପିନ୍ଧୁଛୁ ବା?
ପାଗଳ, ଟାଇଟ୍।
ଆଉ ତାହେଲେ ଲାର୍ଜ ଦେଖେଇଲେ, ତାହେଲେ ଏକ୍ସେଲ ନା କ'ଣ?
ସାତ ନିଜେ କହିଲେ, ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ମିଡିୟମ ଦେଖ, ମିଡିୟମ କହୁଥିଲେ, ମୁଁ କହିଲି ଲାର୍ଜ ଦେଖେଇଲେ।
ମୁଁ କହିଲି, ତମ ସାଙ୍ଗରେ ଠିଆ ହେଇଛି କହିଲେ, ମୁଁ କଣ କହିଲି? ସାଇଜ୍ ତ କହିଲି।
ଆପଣ କହିଲେ 40 ସାଇଜ।
ଏ ଏଇଟା ଶୁଣୁ ଶୁଣୁ, ତୁ ଗଞ୍ଜି, ହେ ତୁ ଗଞ୍ଜି ଉପରେ ପିନ୍ଧୁଛୁ ତ ରୁନ୍ଧିଲା। ଗଞ୍ଜିଟା କାଢ଼ିକି ପିନ୍ଧି, ଭିତରେ ନ ପିନ୍ଧି, ସେଠି ଯା।
ଗଞ୍ଜିଟା କାଢ଼ି।
ନେଟ୍ରେ ତାହେଲେ ଏଇଟା ପିନ୍ଧି।
ଟେଙ୍ଗା ଭଳିଆ ଦର୍ଶନ।
ହାତଟା କାଢେ।
ଆରେ, କଣ ଏମିତି ହଉଛ?
ତୁ କାଇଁ ଗଳେଇ ପକାଉଥିଲୁ ବେ?
ସାର୍ ପଡ଼ିଯିବେ ବାଗେଇ।
ରୁନ୍ଧି ହେଲା ଭଳିଆ ଲାଗିବ ଏମିତି ମୁଁ ଯୋଉ।
ତମ ଗଞ୍ଜି ପିନ୍ଧି ଭିତରେ ରହନି।
ତୁ ପିନ୍ଧିକି ଆଇଲୁନି ଗଞ୍ଜି।
ହଁ,
ହଉ, ଚାଲ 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 ଭିତରେ।
ଟାଇଟ୍।
38।
36 ଦେଇଛ।
ଏଇଟା 36।
ମୋ 40 ମୋର।
38, ହଁ।
40 ବା କହିଲି, 40।
38 ହବ।
38 ହବ।
ଫିଟିଂ ହବ।
ଓହୋ, ଏଇଟା ମୁଁ 40 ବାହାର କରିଛି।
ଆଉ ଦେଖିଲ, ଆଉ ଭୁଲ ଆମର, ଆମ ଉପରେ ଚଢୁଛ ତମ ଲୋକ।
ନାଇଁ, ଚଢିନି ସାର୍, ସେମିତି ଚଢିବାର।
ସାର୍ କିଣିବାକୁ ଆଇଛନ୍ତି, ପୁରା ରାଜାଙ୍କ ଭଳିଆ ବସି ଯାଇଛନ୍ତି।
ୟାଙ୍କ ସ୍ତ୍ରୀ ପାଇଁ ସାର୍ଟ ଦେଇଛୁ।
ଡିସକାଉଣ୍ଟ ହେଇକି?
ଡିସକାଉଣ୍ଟ 10% ଯାହା।
ଏଇଟା କୋଉନ ପିନ୍ଧିବ କି?
ହେଇଗଲା ନା ଓଡ଼ିଶା ଏବେ ହକିର।
ଏ କୋନ ପିନ୍ଧିବ ସାରେ? କୋନ ପିନ୍ଧିବେ ମ୍ୟାଡ଼ାମ? କୋନ ପିନ୍ଧିବେ?
ହଳଦୀ ବାଲା ପିନ୍ଧି ସାରିଲା ପରେ କରିବ।
ଆମ ସାର୍ଙ୍କୁ ଦେଖନ୍ତୁ ଟିକେ।
କୋଉ ସାଇଜ୍ ହେଇଯିବେ ଶୁଭମଟା? କୋଉ ସାଇଜ୍?
ଏ ଲାର୍ଜ ନାଇଁ, ଲାର୍ଜ ଲେଖା ହେଇଥିଲା। ହୁଁ।
ପିନ୍ଧୁ ଦେଖିବାକୁ।
ହଁ, ଏଇଟା ଟାଇଟ୍ ଫିଟିଂ।
ଏଇଟା ପୁରା ସେଟେବଲ ହଉଛି, ମାନେ କଣ କହିଲ?
ନାଇଁ, ଠିକ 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 ଠିକ।
ନା, ଏଇଟା ଠିକ ଅଛି।
ଏଇଟା ଠିକ। ଆ ବଢ଼ିଆ ଆଉ ୟେଲୋ ୟେଲୋ ହଳଦୀ ପସନ୍ଦ। ଆଉ ଇଏ ହେଲା ଆମ ସାରଙ୍କ ସାଙ୍ଗ ର ଠେଲି ଠେଲି ପଳଉଛି। ଏ ଶଳା ବୁଣେଇ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଓକେ।
ମୋର ଟେବୁଲ ତ?
ଏକାଥରେ ଚଏସ୍ ହେଇଗଲା ଆଉ ନା। କହୁଛି ଏଠିକି ଆସ। ହଁ, ଏଇଟା ଭଲ ଲାଗୁଛି। गौर से देखिए इनको, ये दुकान के मालिक और ये इनके छोटे भाई। गौर से देखिए, शर्ट एंड शर्ट दुकान में आइएगा, डिस्काउंट मिलेगा।
ଏଇଟା 40, ଏଇଟା 42। ପରଫେକ୍ଟ।
ଏ କଲରଟା ହିଁ ତ ମାନୁଛି। କାହିଁକି କହିଲ? ଲାଇଟ୍ କଲର ମୁଁ କହିଥିଲି ମାନିବ, ଠିକ ମାନୁଛି।
ଆଇଥିଲା।
ରାଜେନ୍ଦ୍ର ବେହେରା।
ଆଉ ଖାଲି ଟିକେ 2-3 ଘଣ୍ଟା ତମ ପେଟ ପାଇଁ ଏକ୍ସରସାଇଜ କର, ଆଉ ଟିକେ ଯଦି ଭିତରେ ବସିଗଲା।
କିଛି ଦରକାର ନାହିଁ, ଲାଇନ୍ ମାରିବେ ସବୁ। ଜୋଇଁ ପୁଅ ବନ୍ଧୁକ ଠିଆ ହେଇ, ତାର ନାହିଁ।
ନା, କାଢିବେ ନା ପାଗଳ।
ତାର କିଛି ନାହିଁ।
ମାନେ ନା ଶେରୱାନୀ କିଣିଛନ୍ତି ବରଯାତ୍ରୀ ପାଇଁ, ନା ରିସେପସନ୍ ପାଇଁ ବ୍ଲେଜର କୋଟ୍ କିଣା ହେଇଛି, ଅଷ୍ଟମଙ୍ଗଳା ପାଇଁ ଡ୍ରେସ୍ କିଣା ହେଇଛି।
ହା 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 ହା।
ଏଇଟା ବଡ଼ ପାଗଳ। ଏମିତି ଅଣ୍ଟାରେ ହାତ ଦଉନ, ସିଆଡ଼େ ନା ଉପରକୁ। ରାଜିଗଲା।
ବାଦାମ ବାଦାମ ତ ବେଜତି ସବୁ କରିଦବ। ହଁ।
ଗୋଟେ ଲୋକ କିଣିବାକୁ ଆଇଛନ୍ତି, ଭିତରେ କିଛି ପିନ୍ଧି ନାହାନ୍ତି, ସିକ୍ସ ପ୍ୟାକ୍ ବଡି କରିକି ଆଇଛନ୍ତି, ପେଟ ବାହାର କରିକି ପିନ୍ଧୁଛନ୍ତି, ନଙ୍ଗା ପୁଙ୍ଗା କରି ପିନ୍ଧୁଛନ୍ତି ସାର୍ଟ ବାଟ ସବୁ। ସାଙ୍ଗ ଦୋକାନ ବୋଲି ନଙ୍ଗା ମଙ୍ଗା ହେଇ ପିନ୍ଧିବ।
କରିଦେଲୁ ଆମର ମମିର ମୋର ଯାହା ପିନ୍ଧିବୁ ପୁରା ଲାଇଭ୍ ଶୋ।
ଲାଇଭ୍ ଶୋ ଇଏ ତୁ କଣ ଭାବୁଛୁ କଣ ଛୋଟିଆ ଶୋ ପିନ୍ଧିଲା ପରେ ଦେଖିବୁ।
ମାନେ ସମସ୍ତଙ୍କ
ଆଉ ଅଲଗା ଏଇଟା ଠିକ ଅଛି।
ଆଉ ଗୋଟେ ଡେଇଁଲୁ।
ହଁ, ମାନେ ନଇଁ।
ଠିକ ଅଛି ତ?
ଏଇଟା ପରଫେକ୍ଟ।
ପରଫେକ୍ଟ।
ହଁ, 38। 38।
ତୋର 38 ଠିକ।
ଠିକ ଅଛି।
ଟାଇ ବା ମନା କରୁଛି।
40 ଦେଖୁନୁ।
ଏଇଟା ଇଏ ପ୍ରିଣ୍ଟେଡ୍ ଦେଖ।
ହୁଁ, ଟିକେ ହଉ ପ୍ରିଣ୍ଟ ଭଲ ନା ପୁରା ପ୍ଲେନ୍ ଭଲ ଲାଗେ।
ମତେ ଭାରି ଭଲ ଲାଗେ।
କୋଉଟା?
ଡବି ଟସର ହେଲେ ଭଲ ଲାଗେ ତା ସାଙ୍ଗରେ।
ଟିକେ ଡଟ୍ ବାଲା ଭଲ ନା।
ଆ ସାଙ୍ଗରେ ମେରୁନ୍।
ଆକୁ ଏଟା ମାରିଦେବ ନା ତାକୁ।
ଲାଷ୍ଟଲି ଗୋଟେ ବଛା ହେଇଗଲା।
ଏଇଟା ଠିକ କଥା ମା, ଆମର 200 ଟଙ୍କା ପାଇଁ।
ବଛା ହେଇଗଲା ଗୋଟେ ଲାଷ୍ଟଲି ନା। ଆଉ ସେରୁଆନି ହେଇନି, ସବୁ ହେଇଗଲାଣି। ବାହାଘର ବର କୋଉଥିରେ ଯିବ ଜଣା ନାହିଁ। ସେରୁଆନି ହେଇନି, ସବୁ ହେଇଗଲାଣି। ଅଷ୍ଟମଙ୍ଗଳା ପିନ୍ଧା ହେଇଗଲାଣି, ରିସେପସନ୍ ପିନ୍ଧା ହେଇଗଲାଣି। ସାର୍, ସେରୁଆନି କାହିଁ?
11,894।
ଲୁଙ୍ଗି ପିନ୍ଧିକି ଯିବ ଲାଷ୍ଟକୁ।
କାଳିଆ ଲୋକ ପୁରା।
କାଳିଆ ପରେ ଜଳିବ ଆଉ ର। ଦିଶା ହେଇଥିଲେ କହିଥାନ୍ତା ନା ଆଉ।
ଆରେ ଇଏଟା ହାଫଟା ବି ତା ଉପରେ ନା ରହିଗଲା, ବ୍ଲକ୍ ହେଇଗଲା।
Total. ବୁଲି ବୁଲି ଲାଷ୍ଟକୁ କଳା ମନ୍ଦିର ରହିଲେ।
ହଉ।
ମୋତେ ବୁଲେଇଛ, ମୁଣ୍ଡ ବୁଲୁଛି, ମୋ ମୁଣ୍ଡ ଖାଲି ବୁଲୁଛି।
ଶୁଣ।
ଦୁନିଆ ବୁଲାଳିଆ।
ସେରୁନି।
ସେରୁଆନି ରହିଲା, ତୁ ସେ କୁର୍ତ୍ତା ପାଇଜାମା ପିନ୍ଧି ପଳା ଯା, କୁର୍ତ୍ତା ପାଇଜାମା ପିନ୍ଧି ପଳା।
ପୁଣି ଆ ପାଇଁ ପ୍ୟାଣ୍ଟ ସାର୍ଟ କିଣିବ ନା କ'ଣ ଅଲଗା?
ହାଫ୍ ପ୍ୟାଣ୍ଟରେ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ଅଛି ବା, ପ୍ୟାଣ୍ଟ ଖାଲି ସାର୍ଟ ଗୋଟେ କିଣିବ। ସାର୍ଟ।
ହେ ପୁଣି ସେଇ ପାଲା ତ ଆଉ ହେଲାନି।
ସାର୍ଟ ଗୋଟେ କିଣିବ। ସାର୍ଟ ତ ଭଲଟା କିଣିଦେବୁ, ହ୍ୱାଇଟ୍ର କିଣିଦେ ସାର୍ଟ ହେଲା। ସାର୍ଟଟା ହ୍ୱାଇଟ୍ ତ ବଢ଼ିଆ, ମାନେ ବଢ଼ିଆ ହ୍ୱାଇଟ୍ ଗୋଟେ ପାର୍କ ଆଭିନ୍ୟୁ ନେଇଯା। ଆମ ଜିଜୁଙ୍କର ଥିଲା, ତାକୁ ମୁଁ ମେସିନ୍ରେ ପକେଇ, ହଁ, ତାକୁ ମେସିନ୍ରେ ପକେଇ ମୁଁ ତାକୁ ଇଏ କରିଦେଇଛି।
ସେଇଟା ପିନ୍ଧିବୁ ଆଉ।
ର ଲଗଉ ତାକୁ ର ଦିଶାକୁ।
ପକେଇ ଏଟା ଭିତରେ
ପ୍ୟାଣ୍ଟ ଠିକ୍ ତ ଅଛି, ପ୍ୟାଣ୍ଟଟା ବା ମାରିବେ ସେ।
ମେନ୍ ବହୁତ ଢିଲା ଅଛି।
ପ୍ୟାଣ୍ଟଟା ମାରିବେ। କାହିଁ କୁଆଡ଼େ ଗଲେ ଯା।
ତାଙ୍କ ପାଖକୁ ଯିବି।
ଆପଣ 38 ସାଇଜ୍ ଆପଣଙ୍କର, ଆପଣ 40 ସାଇଜ୍ ପ୍ୟାଣ୍ଟ ହେଲା ଆଉ।
ପ୍ୟାଣ୍ଟ ଦେଇଦେଉନ।
ତା 38 ନେଇଯିବେ କି?
ନା।
ମ୍ୟାଡ଼ାମ, ୟୁଟ୍ୟୁବ ଚ୍ୟାନେଲ୍ ଅଛି ନା କ'ଣ?
ହଁ।
ମୋ ଝିଅର ମୋତେ କହିଲା ସୁଟ୍ କରି କରିକି ଆଣିବୁ।
ସାର୍ଟଟା ଢିଲା ଲାଗୁଛି ନା ନାଇଁ? ଏଇଟା କେତେ ଅଛି, 40 ନା କେତେ?
40 49।
ସେ ବା କହିଲେ 39 ହେବ ବୋଲି ଠିକ୍।
38, 38 ଟ୍ରାଏ କରି ଦେଖିଦେବେ କି?
ହଁ, ପର ଠିକ୍। ଏଇଟା ହଁ।
38 ନ 39 କହିଲେ ବା, 39 କ'ଣ ଅଛି?
ଏଇ ସେଇ 38।
ମାପ ନିଆହେଉଛି।
ଏଇ ତ ନା କୋଉଠି
ଲାଜ ନାହିଁ, ଅଲାଜୁକ।
କହିଲି ପରା 13 ଜଣ ଡକ୍ଟର।
ଅଲାଜୁକ।
ଭିତରେ ପୁଣି ଇନର ପିନ୍ଧୁନାହାନ୍ତି।
ଅଲାଜୁକ। କାଲି ବି ସେମିତି ବୁଲୁଥିଲା।
ନାଇଁ ଏ
ପ୍ରବଳ ଲାଗି ଆସିବ।
କାଲି ବି ସେମିତି ବୁଲୁଥିଲା। କାଲି ତ ଭିତରେ ପିନ୍ଧି ହିଁ ନଥିଲା।
ରହ ତୁ।
ହଁ, ଏଇଟା ଠିକ୍ ନା? ଦେଖ, ଏଇଟା ପୁରା ଫିଟିଂ ଫିଟିଂ ତ ମାନେ। ମୁଁ ତ ପଛେ ପଛେ ଚାଲିଛି। ଏ ର, ସେ କୋଟ୍ ପିନ୍ଧି ତଳ ପ୍ୟାଣ୍ଟ ନାହିଁ। କୋଟ୍ ପିନ୍ଧି ତଳ ପ୍ୟାଣ୍ଟ ନାହିଁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତଳ ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ। ଟିକେ ବୁଲିଲୁ।
ଆରେ କଣ, ମୁଁ ତମ ଆଇଛି ପା, ତମ ସୋରୁମକୁ ଆଇଛି।
ଦେଖ, ଏ ବଡି ବିଲ୍ଡିଂ ଦେଖୁଛି, ବଡି ବିଲ୍ଡର। ଲାଜ ସରମ ସବୁ ଲାଜ ସରମ ବେଚ କେ ଖା ଗୟା।
13ଟା ଡକ୍ଟର 47 ମିନିଟ୍ ମୋର ମେଡିକାଲ ଚେକଅପ୍ କଲେ।
ଚାଲ ଚାଲ, ଭାଷଣ ଦେନି, ଯା ଯା। ଯା ଯା ଯା।
ଦେଢ଼ ଘଣ୍ଟା 13 ଡକ୍ଟର।
ଓକେ, ଭାଷଣ ଦେନି।
ୟାକୁ ଧଇଲା, ତାକୁ ଧଇଲା, ଆକୁ ଓଜନ କଲା, ତାକୁ ଓଜନ କଲା।
ଭାଷଣ ଦେନି। ହଉ ଯା, ପିନ୍ଧି ମ ଯିବା। ଆଇଲା, ହସ ଲାଗୁଛି। ଚପଲ କିନ୍ତୁ ଖାଲି ଗୋଡ଼ରେ ପିନ୍ଧି ପଳା।
ଏଇଟା ଟିକେ ଏମିତି ଉଠିଗଲା ଲାଗୁନି।
ରାଜେନ୍ଦ୍ର ବେହେରା ଆଇଲେ।
ଏଇଟା ଫିଟିଂଟା ସେମିତି ରହିବ। ଏଇଟା ଫ୍ଲାଟ୍ ଫିଟ୍ ରହିବ।
ରାଜେନ୍ଦ୍ର ବେହେରା ଆଇଲେ।
ବ୍ଲେଜର ଫିଟିଂଟା ଏମିତି ଉଠିକି ରହୁନାହାନ୍ତି କି?
ମାନେ ଭିତରଟା ହ୍ୱାଇଟ୍ ସାର୍ଟ ପିନ୍ଧିବ ତ ଟ୍ରାଏଲ୍।
ଏଇଟା ଫିଟ୍ ହେଉଛି, ଢିଲା ଅଛି ଦେଖୁଛନ୍ତି ତ?
ହୁଁ
ଏଇଟା ଠିକ୍ ଅଛି, ଆମ ଟେଷ୍ଟ ଅଛି।
ହୁଁ
ପିଲାଟାର ପଇସା ସରିଗଲା, ତା ମନ ଦୁଃଖ ହେଇଗଲା।
ପ୍ରବଳ ପଇସା।
ପିଲାଟାର ପଇସା ସରିଗଲା, ତା ମନ ଦୁଃଖ ହେଇଗଲା।
ଏଇଟା ତ
ଗଳେଇଦେବି।
ଏଲ୍ ଦେବି ନା ଏକ୍ସେଲ୍ ଦେବି?
ନହେଲେ ପିନ୍ଧିବାକୁ
ଭିତରେ ପୁରା ତଳ
ବହୁତ ବଡୁଆ ବଡୁଆ ଲାଗୁଛି ନା ଏଇଟା ହେଭି ଗଲା, ଏଇଟା ପିନ୍ଧିଲା ବେଳେ ବହୁତ ହେଭି ଏଇଟା ପିନ୍ଧିଲା ବେଳକୁ।
ନା ନା, ଓଡ଼ିଆରେ ଯୋଉଟା କଲ ସେଇଟା।
ଭଲ ଲାଗୁଛି, ଠିକ ତ ଅଛି।
ମାନେ ବାହାଘର ତାଙ୍କର।
ହେଇ
ହୁଁ।
ମୁଁ ନାହିଁ ସେଇଟା।
ଠିକ ଅନା ମ, ଏଗୁଡ଼ା ପିନ୍ଧିବୁନି?
ପ୍ଲେନ୍ ନୁହଁ ଏଟା।
ଆଗେ ଚୁନି ଫୁନି ପକାନ୍ତି ନା ପକାନ୍ତିନି?
ଏଟା ପ୍ଲେନ୍।
ହଁ, ଏଇଟା ଏଇ ବାହାଘର ନେବେ
ଆରେ ବାହାଘର।
ରିସେପସନ୍, ବାହାଘର।
ମୁଁ କହୁନଥିଲି ରିସେପସନ ବୋଲି।
ହଁ, ଅଲରେଡି ପିନ୍ଧି ସାରିଛି ପୁଣି ଆଉଥରେ।
ତ ଜନ୍ତୁ ଗୋଟେ।
ବର ହେଇକି ଯିବୁ।
ବଡ ଢୁଙ୍ଗୁଳା ଢୁଙ୍ଗୁଳା ଲାଗୁଛି ନା।
ଢିଲା ଲାଗୁଛି। 38 ଦିଅ ନହେଲେ। 40ଟା କଣ ବଡ଼ ବଡ଼ ଲାଗୁଛି।
ବଡ ଏଇଟା ନାହିଁ।
38ଟା ନେଲେ ତ ଡ୍ରେସିଂ କରିପାରିବେନି ଆ ଭିତରେ।
ମୋ ପରା 8, ମୁଁ ଦେବି 8। ଗୋଡ଼ା ଥରକୁ ଦାନା ନ
PA, personal assistant,
ନାଇଁ ନାଇଁ, ଅଧିକ, ବହୁତ ଅଧିକ ହଉଛି। ହଁ, ବଜାରରେ ବଜାର ବାଲା।
chief minister of Odisha,
ଆରେ ରହ ତାହେଲେ, ମୁଁ କବିନ ଫୋନ କରି ତତେ କହୁଛି, ରହ।
secretary.
ସେ 5000 କହୁଛି ବା। ହଁ, ରହ, ମୁଁ କହୁଛି, ରହ। ଟିକେ ଟାଇଟ୍ ଯିବାକୁ ଟିକେ ଟାଇଟ୍।
ତମେ ଟିକେ ଆଗରୁ
ଏ ଫଟୋ ଗୋଟେ ମାର, ଥମ୍ବନେଲ।
ଏଇଟା ଫିଟିଂ।
ମାନେ ସିମ୍ପଲ ପୁରା ନା, ମାନେ ଆଉ କିଛି।
ଏତେ ଝାଲା ମାଲା ନେଇନି, ଭଲ ନୁହଁ।
ହଁ।
ଯାତ୍ରା ଏଣେ କହୁଛି ଯାତ୍ରା ନେବିନି, ଏଣେ କହୁଛି ସିମ୍ପୁଲ ନେବି। ଏଇଟା ବଢ଼ିଆ ଲାଗୁଛି, ପୁରା ଡିସେଣ୍ଟ।
ଆରେ ଚୁନି ପକା, ଚୁନି ପକା, ଚୁନି ପକେଇ ପକା।
ତା ଚୁନି ଗୋଟେ ଦିଅ, ଆଉ ଗୋଟେ। ତଳ ପ୍ୟାଣ୍ଟଟା ମେରୁନ୍ ଆଉ।
ଏଇଟା କେମିତି ରହିବ?
ହଁ, ଏଇଟା ଭଲ ଲାଗୁଛି। ଲାଷ୍ଟକୁ ଭଲ ମିଳିଲା, ଚିଡ଼ିମିଡ଼ି ଗଲେ କିନ୍ତୁ ଭଲ ମିଳିଲା।
ମୁନାଇକି ଫୋନ କରିବି।
ଟୋପି ଜୁତି ସବୁ ଆଣିଲ, ଜୁତି ବି ଆଣ।
ଏଇ ଲାଷ୍ଟ ଥମ୍ବନେଲ ଗୋଟେ ଦେବି ହେଲା।
ଏଇଠି ଟୋପି।
ଥମ୍ବନେଲ।
ହେଇଗଲା ଏଇଠି ତ।
ମୁଁ ବି ପିନ୍ଧିବି।
ଏଇଠି ତ ବ୍ୟାଣ୍ଡ ପାର୍ଟି ନେଇଯିବା ଆଉ।
ମାଳି ଲାଗିଥିବ।
ପରଫେକ୍ଟ।
ରହ ମତେ ଦେଖିଦିଏ।
ସେଟା କାଢ।
ସିଏ ପିନ୍ଧିବ।
ସେଇଟା କାଢ, ସେଟା କେତେ?
ଗ୍ୟାପ୍ ରହୁଛି, ଆଉ ଟିକେ ଢିଲା ହେଉଛି ବୋଧେ।
ଏଟା ସାଇଜ୍ ମିଳିବନି।
ମାକୁ ଦଣ୍ଡ ଇଏ ଦିଟାକୁ ଏକା ଭଳିଆ।
ସେ ସେମିତି ରହିବ।
ଅଲିଭ ଜୁତା ଭଳିଆ।
ସେ ସେମିତି ଦେଖାହବ, ସେ ସେମିତି ଦେଖାହବ।
ଭାଇନା, ଦିଟାକୁ ଡାହାଣ ପଟେ ଦେଇଦେଲା ବୋଧେ।
ନା, ସେ ସେମିତି ରହିବ, ଠିକ ଅଛି।
ସେ ସେମିତି କେବେ?
ଆଉ ତଳ ଫଳ ଦେବେନି ଯୋଉ? ନା ନାଇଁ ଅଛି।
ପ୍ୟାଣ୍ଟ ଅଛି।
ତଳ ପ୍ୟାଣ୍ଟ ପିନ୍ଧା।
ନା, ପ୍ୟାଣ୍ଟ ପ୍ୟାଣ୍ଟ ପ୍ୟାଣ୍ଟ।
ଭଲ ଅଛି।
ହଁ।
ହଁ, ପୁରା ପରଫେକ୍ଟ।
ନାଲି କି ନୀଳ ଦେଖାଯାଉଛି, ଯାହା ଲାଗୁଥିବ। ହସୁଛୁ କଣ?
ନା, ଭଲ ଦେଖାଯାଉଛି କଣ? ଭଲ ଦେଖା। ସାଙ୍ଗମାନେ, ଏବେ ଭାଇର ଇଣ୍ଟରଭ୍ୟୁ ଚାଲିଛି। ଦିଶାର ସାଙ୍ଗମାନେ ତା ଇଣ୍ଟରଭ୍ୟୁ ନେଉଛନ୍ତି, ଦେଖିବା।
ଆମର ଏଇଟା ଏଙ୍ଗେଜମେଣ୍ଟ ସେ ଯାର ଏମିତି ଏଙ୍ଗେଜମେଣ୍ଟ।
ମୁଁ ଆସିଗଲି ତମମାନଙ୍କ ଇଣ୍ଟରଭ୍ୟୁ ଦେଖିବା ପାଇଁ। କ'ଣ ସବୁ ଏଠି ଇଣ୍ଟରଭ୍ୟୁ ଚାଲିଛି। ଏଠି ସବୁ ବସିଛନ୍ତି ତା ଦିଶାର ସାଙ୍ଗମାନେ ଏଠି।
କହିଲେ ତମେ ବାହା ହବାକୁ କେତେ ଇଚ୍ଛା?
ଜୋରେ ଜୋରେ କୁହନ୍ତୁ, ଶୁଣାଉନି। ହଁ, ଟିକେ ପଚାରନ୍ତୁ, ଟିକେ ପଚାରନ୍ତୁ। ଲିଲି ମ୍ୟାଡ଼ାମ, ଟିକେ ପଚାରିଲେ କ'ଣ?
ବାହାଘର ପାଇଁ କେତେ ଏକ୍ସାଇଟେଡ୍?
ଇଏ କନକ ନ୍ୟୁଜ୍ ନା ଜି ନ୍ୟୁଜ୍ ନା କ'ଣ, କୋଉ ନ୍ୟୁଜ୍ଟା କୁହନ୍ତୁ। ଓଟିଭି, ଓଟିଭିରୁ ଆସିଛନ୍ତି ରିପୋର୍ଟର।
ଆମେ ବଡ ଦୁଃଖିତ।
ବାହା ହେଇକି ବଡ଼ ଦୁଃଖିତ ଏ।
ବାହାଘରର ମାହୋଲ ଚାଲିଛି ତ ପୁଣି ଦୁଃଖିତ।
ମୁଁ ଜାଣିନଥିଲି ଏମିତି କିଛି ଖର୍ଚ୍ଚ ବାର୍ଚ୍ଚ। ମୁଁ ଭାବିଲି ଯଦି ସିଆଡୁ ମିଳିଲା ମାରିବି।
ଏମିତି ହେଲେ କଣ ମାଗଣା ଆମର କଣ ଭଲ?
ତାପରେ ସବୁଦିନ ପାଇଁ ରହିବ ସେଇଟା।
ସେଇଟା ସବୁଦିନ ଲାଷ୍ଟିଂ କରିବ।
ଲାଷ୍ଟିଂ କରିବନି?
ନା।
ଆଉ ଯଦି ଘରେ ଯୋଉ ରହିବ ସିଏ ଲାଷ୍ଟିଂ କରିବ?
ମାଗଣା ମାଲ ବେଶୀ ଦିନ ଲାଷ୍ଟିଂ କରେନି।
ତମେ ରଖି ଜାଣିଲେ ସେ ରହିପାରିବେନି।
ଆଉ ମୁଁ ତାହେଲେ ଲୋନ୍ ଆପ୍ଲାଏ କରିବି। ଯଦି ମୋ ଲୋନ୍ଟା ସାଙ୍କସନ୍ ହେଇଗଲା, ଏ ଲାଇଫ୍ ଟାଇମ୍ ରହିବ ନା ଜଲ୍ଦି।
କହୁନ, ହଳଦୀ ଆସୁଛି, ତାପରେ ବାହାଘର ଆସୁଛି, ସବୁ ଆସୁଛି।
ଆରେ ଆସୁଛି ତ ଏମିତି, ଆଉ ସୋମବାର, ଆଉ ସୋମବାର ପରେ ମଙ୍ଗଳବାର ହିଁ ଆସିବ।
କିଛି କହୁନ, ଭଲ ଲାଗୁନି।
ନା, ସୋମବାର ପରେ ମଙ୍ଗଳବାର ହିଁ ଆସିବ।
ଓଟିଭି ଲଗେଇକି ଖାଲି ଲମ୍ବା ଅଛନ୍ତି।
ମୁଁ ତାଙ୍କ ପାଇଁ କହିଦେଇଛି, ଲୋନ୍ କରିଛୁ, ପେଟ୍ରୋଲ ଲୋନ୍।
ଆଉ କନକ ନ୍ୟୁଜ ଆସିବେ, ନନ୍ଦିଘୋଷ ଆସିବେ।
ନଣ୍ଡି ଘୋଷ ତୋର।
କାହିଁକି ଆସିବେ? କାହିଁକି ଆସିବେ?
ସବୁ ଇଣ୍ଟରଭ୍ୟୁ ନେବା ପାଇଁ।
କଣ ଇଣ୍ଟରଭ୍ୟୁ?
ବାହାଘର ଆସୁଛି।
ତୋ ବାହାଘର କଣ ଲୋକ ବାହା ହଉଛନ୍ତି, ମୁଁ ବାହାରିଲି ଆଉ।
ଲୋକ ବାହା ହେବା ଆଉ ରାଜ ଅଙ୍କଲ ବାହା ହେବା ଭିତରେ ଡିଫରେନ୍ସ ଅଛି।
ତ ସେଥିପାଇଁ ସମସ୍ତେ excited ଅଛନ୍ତି।
କଚରା ହେଇଗଲା ରେ, କଚରା। ହଉ, ଏବେ ଇଣ୍ଟରଭ୍ୟୁ ସରିଲା ଆଉ ଆମ ମିନିଷ୍ଟରଙ୍କର ଆସିଗଲା ଫୋନ୍, ଆମେ ଯାଉଛୁ।
ପଇସା ଫୋନ ପେ।